ନମସ୍କାର, ଜୟ ଜଗନ୍ନାଥ। ସଣ୍ଡେ ମସ୍ତି ଟିମ୍ ତରଫରୁ ଆଜି ଆମେ ଆସି ପହଞ୍ଚି ଯାଇଛୁ ଫତେଗଡ଼ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ଉପରେ। ମନ୍ଦିର ଅଛି। ଆପଣମାନେ ଏ ସୁନ୍ଦର ଜାଗାଟିକୁ ଟିକେ ଦେଖନ୍ତୁ, କିଭଳି ଭାବରେ ସମ୍ପୂର୍ଣ୍ଣ ସବୁଜିମା ଚତୁର୍ଦିଗରେ, ପାଖରେ ମହାନଦୀ ବହିଯାଉଛି। ଭାଇମାନେ ଆମ ସହିତ ଅଛନ୍ତି, ସାର୍ ଅଛନ୍ତି ଆମ ସହିତ, ଶ୍ରୀଯୁକ୍ତ ପ୍ରକାଶ ବାବୁ ବହୁତ ଦୂରରୁ ଆସିଛନ୍ତି। ସାର୍, କ'ଣ କହିବେ ଆପଣ? ଏଠି କ'ଣ ସବୁ ଦେଖିଲେ ଯେ ଅତ୍ୟନ୍ତ ଉତ୍ଫୁଲ୍ଲିତ ଆପଣ? ଆପଣ ଏଭଳି କ'ଣ ଦେଖିଲେ କି ବହୁତ ଖୁସି ହେଇଯାଉଛନ୍ତି?
ଆଜ୍ଞା, ବର୍ଣ୍ଣନା କରି ହବନି। ସୁଧୀର ସାର୍ ଯାହା ଦେଖେଇଲେ, ଆମେ ଯାହା ଦେଖୁଛୁ, ଅବର୍ଣ୍ଣନୀୟ ଆଜ୍ଞା।
ଅବର୍ଣ୍ଣନୀୟ, ପ୍ରଭୁଙ୍କ କୃପା।
ମାନେ ପ୍ରଭୁଙ୍କ କୃପା। ସେଟା।
ପ୍ରଭୁଙ୍କ କୃପା।
ଆଉ କି ମନ୍ଦିର ସେଇ ଯିଏ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କି ସୁନ୍ଦର ପରିବେଶ, ଗୋଟେ ପାହାଡ଼ ଉପରେ କରାହେଇଛି। ଏଠି ଆପଣ ସମ୍ପୂର୍ଣ୍ଣ ଆପଣ ନୟାଗଡ଼ର ବୋଧେ ଅଧା ଯେଉଁ ଜାଗା ଆପଣ ଦେଖିପାରିବେ। ଗୋଟେ ଆଧ୍ୟାତ୍ମିକ ପରିବେଶ ଯଦି ଅଛି, ତା ସହିତ ବେଶୀ ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍।
ଆପଣ କଳାପଥରରୁ ସିଧା ଆସିଲେ ଫତେଗଡ଼ ପଡ଼ିବ। ବାଁ ପଟରେ କଳାପଥରରୁ ଆଗକୁ କଳାପଥର, ଧଳାପଥର, ଆଗ ଧଳାପଥର, ତାପରେ କଳାପଥର ଦେଇ ଆଗକୁ ଆସିଲା ପରେ ବାଁ ପଟରେ ଦେଖିବେ ପାହାଡ଼ ଉପରେ ମନ୍ଦିରଟି ଦେଖାଯାଉଛି। ସେଇ ସ୍ଥାନଟି ହେଉଛି ଫତେଗଡ଼।
ଆଉ ତାପରେ ଫତେଗଡ଼ ଆସିବା ଯେଉଁ ଆସିଲେ ଦେଖିଲେ ବି ଆପଣ ସେ ଆନନ୍ଦ ନେଇପାରିବେନି ଯେପର୍ଯ୍ୟନ୍ତ ଆପଣ ଆସିକି ସଣ୍ଡେ ମସ୍ତି ସହିତ ଯୋଗାଯୋଗ ନ କରିଛନ୍ତି, ସଣ୍ଡେ ସଙ୍ଗେ ନ ଆସିଛନ୍ତି। ତାର ଆନନ୍ଦ ଆଜ୍ଞା ଅପୂର୍ବ।
ଧନ୍ୟବାଦ, ଧନ୍ୟବାଦ ସାର୍। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରସନ୍ନ ସାର୍। ସାର୍, ଆଉ ଥରେ ଆପଣ ଏଇ ଜାଗାକୁ ଆସିଥିଲେ, ସେଥର ଆଉ ଏଥର ଭିତରେ ଆପଣ ପ୍ରାୟ ଏଇଟା ବୋଧେ ଆପଣ ଥାର୍ଡ଼ ଟାଇମ୍। ପ୍ରଥମ ଥର ମନ୍ଦିର ନିର୍ମାଣାଧୀନ ଅବସ୍ଥାରେ ଆସିଥିଲେ, ଦ୍ୱିତୀୟ ଥର ସପରିବାର ଆସିଥିଲେ, ଆଜି ତୃତୀୟ ଥର। କିଛି କ'ଣ ପରିବର୍ତ୍ତନ ଦେଖୁଛନ୍ତି?
ପରିବର୍ତ୍ତନ, ସେତେବେଳେ କନଷ୍ଟ୍ରକ୍ସନ୍ କାମ ଚାଲିଥିଲା, କାମ କମ୍ପ୍ଲିଟ୍ ହେଇନଥିଲା। ତାପରେ ମଝିରେ ସବୁ ଆସିଥିଲା, କାମ କମ୍ପ୍ଲିଟ୍ ହେଇଯାଇଥିଲା। କିନ୍ତୁ ଏବେ ବି କାମ ବହୁତ ବାକି ଅଛି ଆଉ ସାଇଡ଼୍ର ବହୁତ କାମ ବାକି ଅଛି ଏପର୍ଯ୍ୟନ୍ତ। ଆଉ ମନ୍ଦିର ଯେହେତୁ ଆମର ଗୋଟେ ପାହାଡ଼ର ଟପ୍ ଉପରେ ଅଛି, ବହୁତ ଦୂରକୁ ଦୃଶ୍ୟମାନ ହେଉଛି।
ଧନ୍ୟବାଦ।
ବହୁତ ସୁନ୍ଦର ଲାଗୁଛି।
ଧନ୍ୟବାଦ ସାର୍। ଶ୍ରୀଯୁକ୍ତ ରୋହିତ ବାବୁ ଆମ ସହିତ ଅଛନ୍ତି। ଅଖ୍ୟାତ ପଲ୍ଲୀ, ସୁଦୂର କଟକ ସହରର ଅଖ୍ୟାତ ନଗରର ବିଖ୍ୟାତ ପଲ୍ଲୀ ଗାନ୍ଧୀପଲ୍ଲୀରୁ ଆସିଛନ୍ତି ସାର୍। ସାର୍, କ'ଣ କହିବେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ସଣ୍ଡେ ମସ୍ତିରେ ଯୋଗ ଦେଇଛନ୍ତି, ଏଇ ଯେଉଁ ଜାଗାରେ ଆଜି ଆସି ପହଞ୍ଚିଛନ୍ତି, ତା ଉପରେ ଆପଣଙ୍କର ବିଶେଷ ମତାମତ ଅପେକ୍ଷାରେ ଆମର ଦର୍ଶକ ବନ୍ଧୁ।
ଏହା ସୁନ୍ଦର ପରିବେଶରେ ତିଆରି ହେଇଛି ପାହାଡ଼ ଉପରେ ଶ୍ରୀରାମଙ୍କର ଏବଂ ଏଇଟା ଫତେଗଡ଼। ଆମେ ତ ପ୍ରଥମ ଥର ଆସିଛୁ, ଆମେ କେବେ ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ଆସିଛୁ। ଏବଂ ଆପଣ ଦେଖନ୍ତୁ, ଆ ପଛପଟେ କେତେ ସୁନ୍ଦର ମନୋରମ ଦୃଶ୍ୟ, ପାହାଡ଼ ଉପରେ ପୁରା ଟପ୍ରେ ଅଛୁ। ଏବଂ ମନ୍ଦିରଟି ଏତେ ସୁନ୍ଦର ଯେ ହେଇଛି ଯେ ପଥରରେ ତିଆରି ହେଇଛି, କେତେ ସୁନ୍ଦର ଲାଗୁଛି। ଆମେ ତ ଦେଖିଥିଲୁ ଇଟାର ମନ୍ଦିର, କିନ୍ତୁ ପଥର ହେଇଛି, କେତେ ସୁନ୍ଦର ଲାଗୁଛି ଏବଂ ଦୂରରୁ ଏତେ ସୁନ୍ଦର ଲାଗୁଛି।
ପାଖକୁ ଆସି ଆପଣମାନେ ଦେଖନ୍ତୁ।
ଅବର୍ଣ୍ଣନୀୟ, ଯାହା କହିହେବନି, ବର୍ଣ୍ଣନା ହେଇନି।
ଜୟ ଜଗନ୍ନାଥ।